ଜୀବନ ରାଉତ ଭିତରେ ଅଛନ୍ତି। ଆମର ଦାବି, ଆମର ଜୀବନ ରାଉତକୁ ତାଲା ପକେଇ ରଖିଲେ, ଆମକୁ ଛାଡ଼ିଲେ ନାହିଁ। ଗୁଣ୍ଡା ଲଗେଇକି ଆମକୁ ମାଡ଼ ମାରୁଛନ୍ତି। ଡର ତାଙ୍କର, ଆମର ବିଜେପି କର୍ପୋରେଟର କୁ ଡର ଜୀବନ ରାଉତକୁ। କ'ଣ ପାଇଁ ବିନା ଦୋଷରେ ଆରେଷ୍ଟ କରିଛନ୍ତି? ବିନା ସିସିଟିଭି ଫୁଟେଜରେ ଆରେଷ୍ଟ କରିଛନ୍ତି। ସେମାନେ ଭୟରେ ତାଲା ପକେଇଛନ୍ତି। ସେ ଭୟରେ ସୁରକ୍ଷା କର୍ମୀ ତାଙ୍କର ବଡିଗାର୍ଡକୁ ପଠେଇକି ଆମକୁ ମାଡ଼ ମାରୁଛନ୍ତି। ପୋଲିସ ପ୍ରୋଟେକ୍ସନରେ ତାଙ୍କୁ ଚାବି ପକେଇକି ଛାଡ଼ୁନାହାନ୍ତି, ଆମକୁ ଧକ୍କା ମାରୁଛନ୍ତି। ସେଥିପାଇଁ ଆମେ ଦାବି ଆଜ୍ଞା, 29 ନମ୍ବର ୱାର୍ଡ଼ରେ କର୍ପୋରେଟର ଜୀବନ ରାଉତକୁ ଭୁଲ ମାଗିବେ ଆଉ ଆମକୁ ଭୁଲ ମାଗିବେ, ତାପରେ ଏଠୁ ଉଠିବୁ ଆମେ। ଆମର ଦାବି, ଆମର ଯେଉଁ ସମସ୍ୟା ହେଲା 29 ନମ୍ବର ୱାର୍ଡ଼ରେ, ଆମର ଦାବି ପରେ କିଏ କରିବ? ବିନା ସିସିଟିଭି ଫୁଟେଜର କିଛି ଥିଲା କି ଜୀବନ ରାଉତ କର୍ପୋରେଟର? ଯେଉଁମାନେ ସିସିଟିଭି ଫୁଟେଜ ଥିଲେ ସେମାନେ ଆରେଷ୍ଟ ହେଲେ, ଆଙ୍କୁ କ'ଣ ପାଇଁ ଆରେଷ୍ଟ କରିଲେ? ସୁଲୋଚନା ମ୍ୟାଡ଼ାମ ଏଠି କ'ଣ କରୁଥିଲେ ଛିଡ଼ା ହେଇକି? ପ୍ରଥମେ ତାଙ୍କର ଭୁଲ। ସେମାନେ ଜୀବନ ରାଉତ ଭିତରେ ଅଛନ୍ତି। ଆମର ଦାବି, ଆମର ଜୀବନ ରାଉତକୁ ତାଲା ପକେଇ ରଖିଲେ, ଆମକୁ ଛାଡ଼ିଲେ ନାହିଁ। ଗୁଣ୍ଡା ଲଗେଇକି ଆମକୁ ମାଡ଼ ମାରୁଛନ୍ତି। ଡର ତାଙ୍କର, ଆମର ବିଜେପି କର୍ପୋରେଟର କୁ ଡର ଜୀବନ ରାଉତକୁ। କ'ଣ ପାଇଁ ବିନା ଦୋଷରେ ଆରେଷ୍ଟ କରିଛନ୍ତି? ବିନା ସିସିଟିଭି ଫୁଟେଜରେ ଆରେଷ୍ଟ କରିଛନ୍ତି। ପୁରା ଭୁଲ ପଦାରେ ପଡ଼ିବ। ଆଉ ରତ୍ନାକର ସେଠି ଆହୁରି ଆଜ୍ଞା ଲୋକ ତାଲା ପଡ଼ିଛନ୍ତି ବାହାରେ, ତାଙ୍କୁ ଛାଡ଼ୁନାହାନ୍ତି। ଆମେ ଜୋର ଜବରଦସ୍ତ ଡିଆ ମାରିକି ଆମେ ଆସିଛୁ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ କ୍ୟାମେରା ମିଡ଼ିଆ ଭାଇମାନେ ଦେଖନ୍ତୁ କେମିତିକା ପୋଲିସ ପ୍ରୋଟେକ୍ସନ, ଗୁଣ୍ଡା ତାଙ୍କର ମାନେ ସୁରକ୍ଷା କର୍ମୀ କହୁଛନ୍ତି ବାଡ଼ାଅ, ଜମା ଛାଡ଼ ନାହିଁ। ଦୁଇଟା ତାଲା ପକେଇ ସବୁ ଗେଟ୍ ଚତୁର୍ପାର୍ଶ୍ୱ ରଖୁଛନ୍ତି। ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଆମେ ଏଠି ଧାରଣାରେ ବସିବୁ, ସୁଇସାଇଡ଼ କରିବୁ, ପେଟ୍ରୋଲ ଆମେ ଢାଳି ହେବୁ, ଆମେ ବି ସୁଇସାଇଡ଼ କରିବୁ। ବିଜେଡ଼ି ମେୟର ମଧୁ ଚନ୍ଦ୍ରିକା ବିଜେଡ଼ି ସମୟରେ ଯେଉଁ ଗୁଣ୍ଡାରାଜ କରୁଥିଲେ, ସେଇଟା ବି ଭାବିଛନ୍ତି ଏଠି ଆଜ୍ଞା। ଆମର ଦାବି ଆଜ୍ଞା, ଏଠି ସିଏ ଚାହିଁଥିଲେ ଏଠି ସିଏ ଆକ୍ଚୁଆଲି କ୍ଷମା ପ୍ରାର୍ଥନା କରିପାରିଥାନ୍ତେ। ସିଏ ତାଙ୍କର କର୍ପୋରେଟ, ବିଜେଡ଼ି କର୍ପୋରେଟ, 84 ନମ୍ବର କର୍ପୋରେଟ, ସିଏ ବି ମାଡ଼ ମାରିଥିଲେ। ସିଏ ବି ସେମିତିକା ତାଙ୍କର କର୍ପୋରେସନ ସିଏ ହେଉଛି ଇଏ କରିଦେଲେ। ଆମର ଦାବି ସିଏ ଆସିବେ। ଆମର ଦାବି ବିଜେପି କର୍ପୋରେଟର 29 ୱାର୍ଡ଼ କର୍ପୋରେଟର ଜମା ଛାଡ଼ିଲେ ନାହିଁ। ହୁଆଲା କରିବାରୁ, ପୋଲିସ ପ୍ରୋଟେକ୍ସନ ଆସିବାରୁ, ତାପରେ ଆମେ ଗୋଡ଼ ତଳେ ରିକ୍ୱେଷ୍ଟ କରିବାରୁ ସିଏ ଆସିଲେ, ଆଜି ଛାଡ଼ିଲେ। ଆମର ଦାବି କ'ଣ ପାଇଁ ବିଜେଡ଼ି କର୍ପୋରେଟର ଦାବି, ସିଏ ବିଏମ୍ସିକି ଯିବାର ଅଧିକାର ଅଛି, ମୌଳିକ ଅଧିକାର ସମସ୍ତଙ୍କର ଅଛି ଆଜ୍ଞା। କ'ଣ ପାଇଁ ସେ ଛାଡ଼ୁନଥିଲେ? କ'ଣ ପାଇଁ ଏ ବିଜେଡ଼ି ଗୁଣ୍ଡାରାଜ ଚଳୁଛି ଏଠି? କ'ଣ ପାଇଁ ସୁଲୋଚନା ଦାସ ଏଠି ବିଜେଡ଼ି ଶାସନ ସମୟ ଯେମିତି କରୁଥିଲେ, ଏବେ କ'ଣ ପାଇଁ ସେ କରୁଛନ୍ତି? ଏଠି ହେଉଛି ସମସ୍ତଙ୍କର ମୌଳିକ ଅଧିକାର ଅଛି ଆଜ୍ଞା। ଆମ ୱାର୍ଡ଼ରେ ଯେଉଁ ବାସିନ୍ଦା, ଯେଉଁ ପ୍ରୋବ୍ଲେମ, ଯେଉଁ ସମୀକ୍ଷା ଥିଲେ, ଆମେ ଦାବି କରିବାକୁ ଆସୁଥିଲୁ ମେୟର ମ୍ୟାଡ଼ାମକୁ, ଆମକୁ ଛାଡ଼ୁନାହାନ୍ତି, ଚାବି ପକେଇକି ବାହାରେ ରଖୁଛନ୍ତି ଲୋକ।
ଗେଟ୍ରେ ତାଲା ପଡ଼ିଥିଲା ଏଥିପାଇଁ, ଯେତେବେଳେ ଆମର 29 ନମ୍ବର ୱାର୍ଡ଼ର କର୍ପୋରେଟର ଜୀବନ ରାଉତକୁ ଆରେଷ୍ଟ କରାଗଲା, ସେଇ ଟାଇମ୍ରେ ସେ ଯେଉଁ ଭିଡ଼ିଓଟି ଭାଇରାଲ୍ ହେଉଥିଲା, ଅଫିସରଙ୍କୁ ଯେତେବେଳେ ମାଡ଼ ହେଉଥିଲା, ସେ ଭିଡ଼ିଓରେ ଆମ ଭାଇ ଟୋଟାଲ୍ ନଥିଲେ, ଜୀବନ ଭାଇ ନଥିଲା, ଟୋଟାଲ୍ ଲେନଦେନ ହିଁ ତାର ନଥିଲା। ତ ବିନା କାରଣରେ ତାଙ୍କୁ ଆରେଷ୍ଟ କଲାଗଲା। ଏଇ ମଝିରେ ବିଜେଡ଼ିର ଜଣେ କର୍ପୋରେଟର ଜଣେ ଏକ୍ସ ଆର୍ମିକୁ ହାତ ଉଠେଇଥିଲେ, ସେଇ ଜିନିଷକୁ କମ୍ପ୍ରମାଇଜ୍ କରିଦିଆଗଲା। ସେଇ ଘର ଭିତରେ ହିଁ କଥା ରହିଗଲା, ସେ କଥା ବାହାରକୁ ଆସିଲା ନାହିଁ। ତ ଜୀବନ ଭାଇକି ବିନା କାରଣରେ ଆରେଷ୍ଟ କରିକି ତାଙ୍କୁ ଯେଉଁ 15 ଦିନ ରଖିଲେ, ଆମ ୱାର୍ଡ଼ରେ ଯେଉଁ କାମତିକ ବନ୍ଦ ରହିଲା, ଆଉ ରାସ୍ତା କାଦୁଅ ହେଇକି ଯେଉଁ ଲୋକମାନଙ୍କର ଯେତିକି ସବୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେ ଅସୁବିଧା ଯେଉଁ 15 ଦିନ ଭିତରେ ହେଇଛି, ମେୟର ମ୍ୟାଡ଼ାମ୍ ତାର କୈଫିୟତ ଦେବେ, ବାହାରକୁ ଆସିକି ଆମକୁ ଉତ୍ତର ଦେବେ। ଆଉ ଯେତେବେଳେ ସେ ଭିଡ଼ିଓଟି ହେଉଥିଲା, ସେ ଯେଉଁ ତାଙ୍କର ବଡ଼ିଗାର୍ଡ଼ ମାନେ ଥିଲେ, ସେ ତାଙ୍କର ଯେଉଁ ଏଇ ବିଏମ୍ସି ଅଫିସର ସିକ୍ୟୁରିଟି ମାନେ, ସେମାନେ ଏଇ ଗେଟ୍କୁ ଦୁଇ ଦୁଇଟା ତାଲା ପକେଇକି ଅଟକେଇ ଦେଇ ପାରୁଛନ୍ତି ଲୋକମାନଙ୍କୁ, ଶହ ଶହ ଲୋକଙ୍କୁ ଏଇଠି ଅଟକେଇ ଦେଇ ପାରୁଛନ୍ତି, 5ଟା ଲୋକକୁ ସେଦିନ ଅଟକେଇ ପାଇଲେନି। ମେୟର ମ୍ୟାଡ଼ାମ୍ ଚାହିଁଥିଲେ ସେ ଗଣ୍ଡଗୋଳ ସେଦିନ ହେଇନଥାନ୍ତା। ତାଙ୍କର ବଡ଼ିଗାର୍ଡ଼ ମାନେ ଗେଟ୍ରେ ଲୋକଙ୍କୁ ଦୁଇ ଦୁଇଟା ତାଲା ପକେଇକି 100 ଲୋକଙ୍କୁ ଅଟକେଇ ଦେଉଛନ୍ତି, 5ଟା ଲୋକକୁ ସେଦିନ ଅଟକେଇ ପାଇଲେନି। ଗଣ୍ଡଗୋଳକୁ ବଢ଼େଇ ଦିଆଯାଇଛି, ତାକୁ ରାଜନୀତିର ରୂପ ଦିଆଗଲା। ଆମ ଜୀବନ ରାଉତ ଭାଇଙ୍କୁ ବିନା କାରଣରେ ଆରେଷ୍ଟ ଦିଆଗଲା। ଏଇ ଜିନିଷର କୈଫିୟତ ମେୟର ମ୍ୟାଡ଼ାମ୍ ଆମକୁ ଦେବେ, ଆମେ ଘରକୁ ଯିବୁ।